ଆଜି ହେଉଛି ସେକେଣ୍ଡ ଡେ ଫଙ୍କସନ୍ର। ଦେଖିବା କ'ଣ ସବୁ ଆଜି ଆଇଟମ୍ ରୋଷେଇ ହେଉଛି। ରୋଷେଇ ଷ୍ଟାର୍ଟ ହେଇନି, ହେବ ଏବେ। ଛତୁ ଏଠି ଛଡ଼ା ଚାଲିଛି, ସାଧା ଲୋକଙ୍କ ପାଇଁ ଛତୁ ହେବ, ନନଭେଜରେ ମଟନ୍ ହେବ।
ତମେ ଖାଇସାରିଲଣି?
ହୁଁ, ଆମେ ଆଗୁଆ। କ'ଣ କହୁଛୁ ଲାଲା? ନାନାକୁ ବେଶିକି ଦଉଛୁ କି? ବେଶୀ ଖାଇଲେ ପୁଣି ମଟନ୍ ଏକା ହାଡ଼ କିଛି ପାରିବେନି। ଜୟ ଜଗନ୍ନାଥ। ଆଜି ସେକେଣ୍ଡ ଡେ, ସେକେଣ୍ଡ ଡେର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ସଭା କାର୍ଯ୍ୟ।
କାମରା ଭୁଲ ଭାଲ ନେଇଯାଅ ତମେ।
ଜୟ ଲଗା ଲଗା ଦେ, ମୁଁ ତଳେ ଲଗେଇ ଦଉଛି।
ଯୋଉ ଭାଇମାନେ କାଲି ପାଇଲ ନେଇନାହାନ୍ତି, ନେଇଗଲେ। ବେଡ଼ୁଆ ବସିବେନି କି? ତମେ ବେଡ଼ୁଆ ବସିବେନି କି? କୁଶଳା ଆମର।
ହାଏ କର। ତମେ କୋଉ ସାହିରୁ ଆସିଛ? ଡେରେଙ୍ଗେ ସାହି।
ଶିଖୁନା କାଲି କଣ ସମ୍ବର ଦେଇଦେଇଥିଲୁ?
ଆଜି ସେକେଣ୍ଡ ଡେର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହବ।
ସଭାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ମୋର ନାମ ହେଉଛି ହୃତିକ ରୋଶନ ସାହୁ। ମୁଁ ସାନତିବିଡ଼ା ସାହିର ଶ୍ରୀଯୁକ୍ତ କୃଷ୍ଣ ସାହୁଙ୍କ ବଡ଼ ପୁଅ। ମୁଁ ଆଜି ଏକ ଗୀତ ଗାଇବାକୁ ଯାଉଛି। आया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, तू मेरा लाडला।
My name is Prabir Sahu. I am studying in class 7 at DAV Public School, MCL Jagannath Area, Dera.
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତାମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତା ନାଁ। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ। ହୋ ମା, ସିଏ ମା, ସିଏ ମା, ମା ମା ମୋ ମା, ସିଏ ମା, ସିଏ ମା, ସିଏ ମା, ମା ମା ମୋ ମା।
ਛੱਲਾ ਸਿਰ ਤੇ ਬਣ ਕੇ ਕਫਨ ਜਦ ਤੁਰਿਆ, ਤਨ ਗਏ ਮੌਤ ਨੂੰ ਵਾਜਾਂ ਮਾਰੇ ਵੇ ਥਰ ਥਰ ਕਾ। ਸਿਰ ਤੇ ਬਣ ਕੇ ਕਫਨ ਜਦ ਤੁਰਿਆ, ਤਨ ਗਏ ਮੌਤ ਨੂੰ ਵਾਜਾਂ ਮਾਰੇ ਵੇ ਥਰ ਥਰ ਕਰਦੇ ਸਾਰੇ। ਰੇ ਲੱਠੀ ਗਾੜ ਦੂੰ, ਰੇ ਜਾਣਾ ਪਾੜ ਦੂੰ, ਰੇ ਲੱਠੀ ਗਾੜ ਦੂੰ, ਰੇ ਜਾਣਾ ਪਾੜ ਦੂੰ। माँ के पेट से मरघट तक है तेरी कहानी पग पग प्यार।
ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶାର କେଉଁଠାରୁ ଆରମ୍ଭ ହୋଇଥିଲା?
କାଗଜ ଅଛି।
କିଏ କହିପାରିବେ? ହାତ ଟେକିବେ।
ଜେରକ୍ସ ଦିଅ।
ପ୍ରଜାମଣ୍ଡଳ ଆନ୍ଦୋଳନ କୁହ। ଠିକ ଆନ୍ସର ତାଳଚେର। ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ?
ନାଁଟା ଜାଣିନ କି ଭାଇ ନା?
ପଛରେ ହାତ ଟେକିଛନ୍ତି।
ଆମେ
ଠିକ ଅଛି, ଜାଣିଛନ୍ତି। ହଉ।
ହଉ ଥାଉ, ଆମେ ଲେଖିବୁ।
ଆସ ଦିଅ ପିଲାଙ୍କ।
ଆପଣମାନେ ପଚାରିବେ ପ୍ରଶ୍ନ।
ସବୁ ଗୁଡାକ ପବିତ୍ର ମୋହନଙ୍କ ପ୍ରଧାନ ଉପରେ ଆସୁଛି ପ୍ରଶ୍ନ ଉତ୍ତର ନା? ଠିକ ଅଛି, ଠିକ ଆନ୍ସର। ଏବେ ଆସ, ଶୁଣ, ତମେ ଏଇଠିକି ଆସ। ତାଳଚେର ଯାଇଛ?
ନାଇଁ, ସେଟା ନୁହଁ, ଖାଲି ଭାଇ।
ତାଳଚେର ଯାଇଛ ତ? ଆଚ୍ଛା, ଆମର ଯୋଉ ପ୍ରଜାମଣ୍ଡଳ ଆନ୍ଦୋଳନ, ପ୍ରଜାମଣ୍ଡଳ ଭବନ ଗୋଟେ ଅଛି ତାଳଚେରରେ, ସେଟା କୋଉ ସ୍ଥାନରେ ଅଛି କୁହ?
ହାତଟା।
ହାତ ଟୋଟା। ଛୁଆମାନଙ୍କୁ ସବୁ ନେଇକି ବୁଲେଇକି ଦେଖିବା କଥା। ମୁଁ ଏଇଟା କହିବା ମତଲବ ପିଲାଙ୍କୁ ସବୁ ଦେଖେଇବା।
ପ୍ରବୀର ସାହୁ ଜୁନିୟର ଗ୍ରୁପରେ ଫାର୍ଷ୍ଟ ପ୍ରାଇଜ।
ନାଇଁ, ଉପରେ ଠିଆ ହେଲେ ମାନେ ଫଟୋଟା ଗୋଟେ।
ଆଚ୍ଛା ପ୍ରବୀର ବାବୁ, ତମେ କୋଉଠି ଇଂଲିଶ ମିଡ଼ିୟମ ନା ଓଡ଼ିଆ? ଇଂଲିଶ। ଇଂଲିଶରେ କହିବ ନା ଓଡ଼ିଆରେ? ଇଂଲିଶରେ ପୁରା ଧାକ ସେ ପୁରା ଜୋଶ ନେଇକି କହିବ।
Good afternoon, everyone. My name is Prabir Sahu. I am studying in class 7 at DAV Public School, MCL Jagannath area.
Hrithik Roshan Sahu. ଆମେ ଦେଖୁଛୁ କିଏ କାହାର କେତେ ଜୋଶ ଅଛି କହିବାରେ। ତୃତୀୟ ପ୍ରାଇଜ ରୂପାଲି ପ୍ରିୟଦର୍ଶିନୀ ସାହୁ।
ଏଇ ପ୍ରଶ୍ନ ଗୁଡ଼ିକ କେବଳ ନାରୀ ସମାଜ ପାଇଁ, ଛୋଟ ବଡ଼ ଯୋଉ ନାରୀମାନେ ଆମ ସାମ୍ନାରେ ଅଛନ୍ତି ସେମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ମୁଁ କରିଛି। ସେଥିରୁ ସଠିକ ଉତ୍ତର ଯୋଉମାନେ ଦେବେ ସେମାନଙ୍କ ପାଇଁ ପୁରସ୍କାର ଦେବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ତେଣୁ ମୁଁ ପ୍ରଶ୍ନ ପଚାରିଲା ପରେ ଦୟାକରି ହାତ ଉଠେଇବେ। ଯିଏ କହିବ ସଠିକ ପ୍ରଶ୍ନ ସିଏ ତାର ହେଇପାରିବ। ମାଇକ୍। ମୋର ପ୍ରଥମ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନାମ କଣ ଅଟେ? ଦେବୀ ସୁଭଦ୍ରାଙ୍କ ରଥର ନାମ କଣ ଅଟେ?
ଯିଏ ପ୍ରଥମ ହାତ ଉଠେଇଦେବେ ସେ ଠିଆ ହଉଥିବ।
ଦେବଦଳନ।
ଧନ୍ୟବାଦ।
ଦର୍ପଦଳନ ବି କୁହାଯାଏ।
ଧନ୍ୟବାଦ। ନାଁଟା କହିଲେ?
ସୁନିତା ସାହୁ।
ମୋର ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ତମ ନଦୀବନ୍ଧର ନାମ କଣ ଅଟେ? ପୃଥିବୀର ସର୍ବବୃହତ୍ତମ ନଦୀବନ୍ଧର ନାମ କଣ ଅଟେ? କୋଉ ଜିଲ୍ଲାରେ ଅବସ୍ଥିତ? ଧନ୍ୟବାଦ। ନାଁଟା କୁହ।
ଗୀତାଞ୍ଜନା ସାହୁ।
ତୃତୀୟ ପ୍ରଶ୍ନ, ଅନୁଗୁଳ ଜିଲ୍ଲାର ତାଳଚେର କଣ ପାଇଁ ପ୍ରସିଦ୍ଧ ଅଟେ? ଅନୁଗୁଳ ଜିଲ୍ଲାର ତାଳଚେର ଆମ ନିଜ ଉପଖଣ୍ଡ ବା ସବଡିଭିଜନ କଣ ପାଇଁ ପ୍ରସିଦ୍ଧ ଅଟେ? ଭୁଲ ଉତ୍ତର। ଭୂଗୋଳ ଅନୁଯାୟୀ କୁହନ୍ତୁ, ଭୂଗୋଳ ବହିର ତଥ୍ୟ ଅନୁସାରେ।
ହିଙ୍ଗୁଳା ମନ୍ଦିର।
ହିଙ୍ଗୁଳା ମନ୍ଦିର ପାଇଁ।
Wrong answer. It is totally based on text book. ସମସ୍ତେ କୋଇଲା କହିଦେବେ ବା କୋଇଲା ଖଣି କହିଦେବେ। ହାଇସ୍କୁଲ ପାଠପଢା ମଧ୍ୟରେ ଅଛି ଅଷ୍ଟମ ବହିରେ। ତାଳଚେର କଣ ପାଇଁ ପ୍ରସିଦ୍ଧ ଅଟେ?
ବିଦ୍ୟୁତ କେନ୍ଦ୍ର।
Wrong answer. FCI ରେ ଅବସ୍ଥିତ।
ସାର କାରଖାନା।
No.
କ୍ୟାନସେଲ ହେଇଗଲା, ଏଟା ସିଣ୍ଡିକେଟ କରିଦେଲେ, ଭୁଲ ହେଇଗଲା।
ଭାରୀ ଜଳ କାରଖାନା ବା ହେଭି ୱାଟର ପ୍ରୋଜେକ୍ଟ, ଯାହାକି ଏଫସିଆଇ ରେ ଅବସ୍ଥିତ। NALCO, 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 ନାଲକୋର ଫୁଲ ଫର୍ମ କଣ ଅଟେ ଇନ ଇଂଲିଶ? ନାଲକୋ ଯାହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ବା ଅବସ୍ଥାପିତ, ତାର ଫୁଲ ଫର୍ମ କଣ? NALCO, I mean NALCO.
National Aluminium Company.
Good. National Aluminium Company. କଣ ନାଁ କହିଲେ?
Annapurna Sahu.
Annapurna Sahu.
Annapurna Sahu.
ଆଦୌ ଶୁଏ ନାହିଁ, ଦିନରେ ଶୁଏ ନାହିଁ କିମ୍ବା ରାତିରେ ଶୁଏ ନାହିଁ। କେଉଁ ଜୀବଟି ଆଦୌ ଶୁଏ ନାହିଁ? ସେ ଜୀବଟିର ନାମ କଣ?
ପେଚା।
No, wrong answer. କେଉଁ ଜୀବଟି ଆଦୌ ଶୁଏ ନାହିଁ?
ବେଙ୍ଗ।
ଭୁଲ ଉତ୍ତର।
ବାଦୁଡ଼ି।
ଭୁଲ ଉତ୍ତର। ବାଦୁଡ଼ି ରାତ୍ରିଚର ପ୍ରାଣୀ।
ଘୋଡ଼ା।
ଭୁଲ ଉତ୍ତର। ଆଉ କିଏ କହିପାରିବ? ଛୋଟ ପିଲା ଲେଡିଜ ସୋସାଇଟିର ହେଇପାରିବ।
ମାଛ।
ଗୁଡ। ମାଛ ଆଦୌ ଶୁଏ ନାହିଁ। ନା କହ।
ମାଛ। ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ।
ମୁଁ ପ୍ରଶ୍ନ ପଚାରିବାର ତତ୍କ୍ଷଣାତ୍ ଯିଏ ହାତ ଟେକି ମୁଁ ତାକୁ ପଚାରିବି। ଏଠି କୌଣସିଟାକୁ ମୁଁ ଅନ୍ୟ ପ୍ରକାର ଗୁରୁତ୍ୱ ଦଉନାହିଁ, ସମସ୍ତେ ଆମ ପାଇଁ ସମାନ। ପ୍ରଶ୍ନଟି ମୁଁ କହୁ କହୁକା ଯେ ହାତ ଟେକିବ ଆଗ ଟିକେ ଛାଡ଼ିକି ରୁହନ୍ତୁ, ହାତ ଟେକିବା ପାଇଁ ଯେମିତି ବାଧା ନ ହବ ସେଥିପାଇଁ କହିଲି। ମୁଁ ଗୋଟେ ଫୁଲ ଫର୍ମକୁ ନେଇକି ପଚାରୁଛି ପ୍ରଶ୍ନ। Very simple, it may be difficult. FCI, first listen my question. FCI ର ଦିଟି ଫୁଲ ଫର୍ମ ଅଛି, ସେଇ ଫୁଲ ଫର୍ମ କଣ କୁହନ୍ତୁ?
Food Corporation of India and Fertilizer Corporation of India.
Good. ଭାରତୀୟ ଖାଦ୍ୟ ନିଗମ ଏବଂ ଭାରତୀୟ
मेरा नाम सुनीता साहू है। मैं सुशांत कुमार साहू की पत्नी हूँ। मैं यहाँ आकर मुझे बहुत अच्छा लगा और यहाँ पर मुझे ये देखने को मिला कि बच्चों को बहुत अच्छे अच्छे प्रोग्राम करके कुछ सिखाया जाता है, जिससे बच्चों का बहुत इंटरेस्ट होता है कि अगले यही महासभा कहाँ पर होगा, तो वो इंटरेस्ट के सहकार उसे वहाँ पर जाकर पार्टिसिपेट करेंगे। वो जितना भी दूर होगा वो जरूर जाएंगे वहाँ। Thank you.
2 ଦିନ ଧରି ଚାଲିଥିବା ପଞ୍ଚରାଜ୍ୟ ତଳିକ ବୈଶ୍ୟ ସମାଜର ମହାସଭା ଆଜି ଶେଷ ହୋଇଅଛି। ବହୁତ ଧୁମଧାମରେ ଫଙ୍କସନ୍ ଆୟୋଜିତ ହୋଇଥିଲା। ଦେଖନ୍ତୁ, ବର୍ତ୍ତମାନ ଖିଆପିଆ ବି ଚାଲିଛି। ଖିଆପିଆ ସରିଲେ ସମସ୍ତେ ନିଜ ନିଜ ଘରକୁ ଫେରିଯିବେ। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।